ରେସନ କାର୍ଡ଼ ଥାଉ, ଭୋଟର ଲିଷ୍ଟରେ ନାଁ ଥାଉ, ଆଉ କ'ଣ ଥାଉ, ଯଦି ପ୍ରକୃତରେ ସେ ବାଂଲାଦେଶୀ, ହଟେଇ ଦେବା ଦରକାର। ମେୟର ମହୋଦୟ ଜଣେ ଉଦାରପନ୍ଥୀ, ଭଦ୍ର ମହିଳା, ଡେଭଲପ ମାଇଣ୍ଡର ଲୋକ, ନିରୀହ ଲୋକଙ୍କୁ ଭାରି ଭଲ ପାଆନ୍ତି। ତେଣୁ ସେ ବାଂଲାଦେଶୀ ଲୋକଙ୍କୁ ଟିକେ ଭଲ ପାଆନ୍ତି। ମୋ ମତରେ କୌଣସି ବାଂଲାଦେଶୀ କିମ୍ବା ପାକିସ୍ତାନୀ ଭାରତ ମାଟିରେ, ଓଡ଼ିଶା ମାଟିରେ ରହିବା ଉଚିତ ନୁହଁ। ମୁଁ ଜାଣିବାରେ ଭିତରକନିକାରେ ବହୁତ ବାଂଲାଦେଶୀ ଅଛନ୍ତି, କେନ୍ଦ୍ରାପଡ଼ା, କୋରାପୁଟରେ ଅଛନ୍ତି, ନବରଙ୍ଗପୁରରେ ଅଛନ୍ତି, ଭୁବନେଶ୍ୱରରେ ବି ଅଛନ୍ତି। ଏବଂ ମୁଁ ଦେଖିଛି ପଦୁଆ ନଦୀ, ୱେଷ୍ଟବେଙ୍ଗଲ, ବାଂଲାଦେଶ କ'ଣ ଯିବା ଆସିବା କରୁଛନ୍ତି ଲୋକ ବାଂଲାଦେଶରୁ ବାହାର କଲିକତା, କଲିକତାରୁ। ସେଠି ରେଡ଼୍ ହେବା ଦରକାର। ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ବେଙ୍ଗଲୀ ବାଂଲାଦେଶ ଏଠି ଅଛନ୍ତି, ଆଇଡେଣ୍ଟିଫାଏ କରି ତାକୁ ତଡ଼ିବା ଦରକାର। ସେଗୁଡ଼ା ଦେଶଦ୍ରୋହୀ। ତାକୁ ଏତେ ସାହାଯ୍ୟ କରାଗଲା, ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ସୃଷ୍ଟି କଲେ। ଏତେ କୃତଜ୍ଞ ମୁଜିବୁର ରହମାନ ନେତୃତ୍ୱରେ ସେତେବେଳେ ପ୍ରାଇମ୍ ମିନିଷ୍ଟର ଗଭର୍ଣ୍ଣମେଣ୍ଟ କରାଗଲା। ସଦାବେଳେ ଭାରତ ବିପକ୍ଷରେ ଟେରରିଜିମ୍ କରୁଛନ୍ତି, ଭାରତକୁ ନିନ୍ଦା କରୁଛନ୍ତି, ଅପପ୍ରଚାର କରୁଛନ୍ତି। ତେଣୁ କୌଣସି ବାଂଲାଦେଶୀ ଭାରତ ମାଟିରେ, ଓଡ଼ିଶା ମାଟିରେ ରହିବା ଉଚିତ ନୁହେଁ।
ମେୟର ମ୍ୟାଡ଼ାମ କହୁଛନ୍ତି ସୁରକ୍ଷା।
ନାଇଁ, ମେୟର କହିଲେ କ'ଣ ହେବ?
ବାଂଲାଦେଶ ଦେହଜୀବୀ କରୁଛନ୍ତି ଓଡ଼ିଶାରେ।
ବିଲକୁଲ ରଖିବା ଉଚିତ ନୁହଁ।
ସେ କହୁଛନ୍ତି ଆମେ ସୁରକ୍ଷା ଦେବୁ, ଆମେ ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଇ।
ସୁରକ୍ଷା ସିଏ କ'ଣ ଦେବେ ମ? ସେ ଯେଉଁ ଭଳିଆ ସମାଜ କଳଙ୍କିତ କରୁଛନ୍ତି। ଯଦି ଆଜି ଭୁବନେଶ୍ୱର ଜଳବାୟୁ ଖରାପ ଆଡ଼ି ଯାଉଛି, ପ୍ରଷ୍ଟିଚ୍ୟୁଟ୍ ଆଡ଼େ ଲୋକ ମୁହାଁଉଛନ୍ତି, କେବଳ ବାଂଲାଦେଶୀ ମେଜରିଟି। ଯେଉଁ ହୋଟେଲକୁ ରେଡ଼୍ କରିବ ବାଂଲାଦେଶୀ।
ଦିନରେ ଫେରି ରାତିରେ ଚୋରି କରୁଛନ୍ତି।
ବଡ଼ ଦାରୁଣ ଦୁଃଖ। ତେଣୁ କୌଣସି ବାଂଲାଦେଶୀ ଓଡ଼ିଶା ମାଟି, ଭାରତ ମାଟି ରହିବା ଉଚିତ ନୁହେଁ।
ଆଜ୍ଞା, କଂଗ୍ରେସରେ ଯୋଉଟା ବର୍ତ୍ତମାନ ଯୋଉ କମିଟି ଗଠନ ହେଇଛି, ସେ କମିଟିକୁ ନେଇକି କିଛି ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି। ଆପଣ ସେ ସମ୍ପର୍କରେ କ'ଣ?
ନା, କିଛି ନାହିଁ। ଆଜି ଏଇନା କାଲି ଆମେ OBC 27% ଚାକିରି କ୍ଷେତ୍ରରେ, ଆଡ଼ମିସନ୍ ପିଲାମାନଙ୍କର କ୍ଷେତ୍ରରେ, ଇଞ୍ଜିନିୟର, ଡକ୍ଟର ଇତ୍ୟାଦି କ୍ଷେତ୍ରରେ ଡିମାଣ୍ଡ କରିଛୁ। ଆମକୁ ଅବହେଳା କରିଛି ଓଡ଼ିଶା ସରକାର, ଭାରତ ସରକାର। ଆମର ଓବିସିର ହାରାହାରି 10,000 ଡାକ୍ତର ହୁଅନ୍ତେଣି, ଆମର କୋଟା ନାହିଁ। 10,000 ଉର୍ଦ୍ଧ୍ୱ ଇଞ୍ଜିନିୟର ଆମ ଭିତରୁ ଅବହେଳା ରହିଗଲେ, କୋଟା ନାହିଁ। ତେଣୁ ଆମ କୋଟା 27% ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବୁଥିରେ ଦେବା ପାଇଁ ଆଜି ଆମେ କାଲିଠୁ ଭକ୍ତ ଦାସ ସଭାପତି, କଂଗ୍ରେସ ଦଳର ପିସି ସଭାପତି ନେତୃତ୍ୱରେ ଅନଶନରେ ବସିଥିଲୁ। ରାତି ଯାକ ବସିଥିଲୁ, ସକାଳୁ ଏଇନା ଆଇଲୁ। ଏଇନା ଆମେ ମୁଖ୍ୟମନ୍ତ୍ରୀଙ୍କୁ 27% ଦାବି କମିଶନର ପୁଲିସଙ୍କ ହାତରେ ଦିଆ ଚାଲିଛି। ସରିଲା, ମୁଁ ଏଠିକି ଆସିଲି।
କୋଭିଡ ପୁଣି ଫେରିଲାଣି, କୋଭିଡରେ ଜଣେ
ସରକାର ସଚେତନ ହେବା ଦରକାର, ଭାରତ ସରକାର, ଓଡ଼ିଶା ସରକାର। କୋଭିଡ଼ ଭୁବନେଶ୍ୱରରେ ବାହାରିଲାଣି, କୋଭିଡ଼ ଗୋରା ଏଠି ଇଏ କେରଳରେ ବାହାରିଲାଣି, କୋଭିଡ଼ ତାମିଲନାଡ଼ୁରେ ବାହାରିଲାଣି, କୋଭିଡ଼ ଗୁଜୁରାଟରେ ବାହାରିଲାଣି, କୋଭିଡ଼ ଓଡ଼ିଶାରେ ବାହାରିଲାଣି। ସରକାର ସତର୍କ ରହିବା ଦରକାର, ଚାରିଆଡ଼େ ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର ଏବଂ ଏମର୍ଜେନ୍ସି ଟ୍ରିଟମେଣ୍ଟ ଯେମିତି ହେବ ସେ ରୋଗୀ, ତାର ବ୍ୟବସ୍ଥା କରିବା ଦରକାର। ଯେଉଁଟା କାଲି ଆଇଡେଣ୍ଟିଫାଇ ହେଇଛି, ତାର ଟ୍ରିଟମେଣ୍ଟ ତୁରନ୍ତ ସରକାର ହାତକୁ ନେଇ ତାକୁ ଭଲ କରିବା ଦରକାର।
ପୁଣି ଫେରିବ କି ଲକଡାଉନ?
ନାଇଁ, ଆଉ ଫେରିବନି, ସେତେ ଆକାରରେ ହେବନି। ଏଇ ଯେଉଁ ଲିକ୍ କରୁଛି, ଗୋଟେ ବାହାରିଛି ଓଡ଼ିଶାରେ, ତାକୁ ଆମେ କେବେ କରେଇ ଦେବୁନି। ଆଦିବାସୀ ହରିଜନଙ୍କ ଜମି ସରକାର କିଣିବେ ଆଦାନୀକି ଦେବା ପାଇଁ, ଆମେ ବରଦାସ୍ତ କରିବୁ?
ମୋହନ ମାଝୀ, ତମେ ଜଣେ ଆଦିବାସୀ, ତମେ ଏ ସ୍ୱପ୍ନ କେମିତି ଦେଖୁଛ ମ? ଆଁ? ଏ ଶାହା ମୋଦି ଚାପରେ ତମେ ଆଦିବାସୀ ଜମି ନେଇକିରି ଆଦାନୀ କି ଦବ? ଆମେ ବରଦାସ୍ତ କରିବୁ? କଂଗ୍ରେସ ଭାଇମାନେ, ଜନସାଧାରଣ ବରଦାସ୍ତ କରିବୁ? ଆମେ ଘୋର ବିରୋଧ କରିବୁ। କୌଣସି ଆଦିବାସୀ ହରିଜନ ଜମି ସରକାର କିଣିପାରିବେନି, କେଉଁ ଶିଳ୍ପପତିକି ଦେଇପାରିବେନି।